ନୁହନ୍ତି। ହଁ।
ଆରେ ସେ କି ହବ ତ ବାୟକ ଭାଇ କୀର୍ତ୍ତନ ଦେଖିଲ, ପଣ୍ଡିତ କୀର୍ତ୍ତନ ପାର୍ଟି।
କୀର୍ତ୍ତନ ଦେଖିଲି।
ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ, ମୁଁ କିଛି ଖରାପ କଥା ନ କହି। ଗୌରାଙ୍ଗ ମହାପ୍ରଭୁ ଯେ ପଞ୍ଚସଖା ନେଇକି ଜନ୍ମ ନେଇଛନ୍, ଠିକ ଏନ୍ତା ମାଘ ମାସରେ ଶୁକ୍ଳ ପକ୍ଷରେ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ପଞ୍ଚସଖାରୁ କିଏ ଜନ୍ମ ନେଇଥିଲେ? ଭୀମ ଭୋଇ। ହଁ, ଭୀମ ଭୋଇ ତାଙ୍କ ସାନ ଭାଇ ଆକିନି। ଭୀମ ଭୋଇ ଗୌରାଙ୍ଗ ମହାପ୍ରଭୁ ସାନ ଭାଇ। ଆଖ ଉତ୍ତର ଦଉଛ, ହେଟା ଲଜ୍ଜା ନେଲା ମୋର ଭାଇ, ବାହାଦୁରୀ ମାରୁଛ ପୁରା ଗଲା। ଦୁଇ ନମ୍ବର ଏখানে ଗୋଟେ ଗୀତ ଗାଉଥିଲେ।
କାଣା ହୋ ଗୁରୁ?
ଆହା।
ହଁ।
ଘୁଷୁରୀ କି କେବେ ହୋଇବ ଭାଇ?
ଶୁଣ ଶୁଣ ସଭାର ଭାଇ, ଆର କୁକୁର ସାଙ୍ଗେ ଆମେ ଭାଇ ଭାଇ। ଶୁଣ ଶୁଣ, ତୋର ମୁଡ କାମ ଦଉଛେ କି ନା ଦେବା?
କିରେ ପଢବି କିରେ ମୂର୍ଖ କାହା ଗଲା ଦେଖ।
ଯେ ମୋର କହିବାର ଅର୍ଥ କାଣା? ଆରେ ଘୁଷୁରା ଯଦି କରି ସେ ଗୁରସ ଖାଇମି ବୋଲଛେ ବୋଲେ ତୁଇ ନିଜେ ଗୋଟେ କେଡେ ମୁରୁଗ ଆଉ ଭାବି ଦେଖ ଯେ ଘୁଷୁରା କେତେ ଗୁରସ ପେଇ ଯାଉଛୁ।
କେଡ଼େ ମୂର୍ଖ।
କୁକୁର ବୋଲଛେ ପରେ ସିଂହର ସାଙ୍ଗେ ମୁଇଁ ତୁଳନା ହେବି ବୋଲଛେ।
ହଁ।
ବୋଲେ ସେ କୁକୁର କେ ତୁ ଯଦି ଟଙ୍କା 4:30 5ଟା ଦେଇକରି ଚିଡ଼ିଆଖାନା ଭିତରେ ଦେଖୁଛୁ ବୋଲେ ଆମେ ଆର ଭକୁଆ ହେତି ରହ।
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢିଛି କେଉଁ ବିନ୍ଧାଣୀ, ଭାସୁଥିଲୁ ମୋହ ଦଧି କୂଲେ, ତୋତେ ପାଣିରୁ ଆଣିଛି ଛାଣିରେ ମିତଣୀ।
আর ଗୋଟେ କଥା ଟିକେ ଧ୍ୟାନ ଦେଇକି ଶୁଣ।
କାଣା ହୋ?
ଆମର ବାୟକ ମହାଶୟ ବୋଲୁଥିଲେ ଖୁରି ଖୁରି କରି ଖୁରି ଖୁରି କରି କୁଟା କୁଟା କୁଟା।
ହଁ। ହଁ, ତମେ ବେକାର କଥା ତମେ ବାହାକର ଟିକା ଘାଟି ହଉଛ।
ନାଇଁ।
ଏକା ଲଢିବ ମହାରଥୀ। ତୁଇ ଯଦି ସକାଳେ ପୁଆ ତକ ଲହ ନା ପୁଛିଲୁ ବୋଲେ ମୁଇଁ କିଛି ନୁହେଁ ସେ ପୁରନ୍ଦର।
ଯେ ଭାତ କୁଟବା ବି ଲାଗିବ।
କୁଟବା ବିଲ୍ ସେ ଭାତ କେନ୍ତା ଗୁଡ଼େ ରେଗଡ଼ାବା ବିଲ୍।
ତାର ବାଦ
ତାର ଚିନ୍ତା, ତାର ଭାତ, ତାର କଂସା।
କୀର୍ତ୍ତନ ପାର୍ଟି ହେଇଥିଲେ ବାବୁରେ।
ଆର୍ ଗୋଟେ ଯେନ୍ ପ୍ରଶ୍ନ ମାନେ ପଚରେଇଛୁ, ଏଥିର ବାବଦରେ ଟିକେ ଆଲୋଚନା କର୍ମା ପୁରନ୍ଦର।
ହଁ।
ତୁଇ କେତେ ଗଙ୍ଗାଧର ମେହେରର ଭଞ୍ଜା ହଉଛୁ ଯେ ମୁଇଁ ତତେ ଦେଖମି।
ତମକୁ ବାଧା ନା ହୁଏ, ଜଣେ ବହୁତ ଅଛି ବାବୁ। କାହାକେ କେବେ ଇରାଦା ଗୁରିକେ ବାନ୍ଧି ଯାଉଛେ, ଇରାଦା ଗୁରିକେ ବାନ୍ଧି ଯାଉଛେ,
ଆରେ ଭକୁଆ ପୁରନ୍ଦର, ତୁଇ ତ ମୋର ବୁଆ ସମାନ ଲୋକ ହେବୁ, ମୋର ବାପା ନୁ ବେଶୀ ସେ ନା ହେଲେ 2-3 ବର୍ଷର ସାନ ହେବୁ ତୁଇ।
ବହୁତ।
ଆଜ ତକ ଯଦି ତୁଇ ଗ୍ରାହକର ପଛେ ଠିଆ ହେବୁ, ଆରେ ତୁଇ ସାକିଲା ଭୁବନେଶ୍ୱର ବାହାରବୁ କେବେ ଅମିରବୁ? ଏ ମାଖନ ଫଲସା ଫୁଲ ବାହାରୁ ବଢିଆ ଦିଶି, ହେଟା କାଣା ପୂଜା ପାଠେ ଲଗାସନ୍?
ହଁ। ଲାସି ସେଇ ମାସେ।
ଫଗୁନ ପୂର୍ଣ୍ଣି ଦିନ ଲଗାସନ୍। ତୁମର ଘରେ କେନ୍ ବୁଢାଟି ମରି ଯାଇଥିଲା, ତୁଇ ପୂଜା ନା କରବୁ ଯେ ମୋର ଦୋଷ କାଁ? ଲଗାସନ୍ ନା ହେଲେ ନା ହୋ।
ଲାସି।
ଯେ ସାକିଲା କେନ ଥୁଇଲୁ ବୋଲଛେ, ହେଟା ଶ୍ରୀମତୀ ଘର ଟାଟକନେ ଥୁଇନି ଯେ ତୁଇ ନୁହେଁ ସୋର ପାଉ, ନୁହେଁ ସୋର ପାଉ।
ହଁ।
ଯତ୍ନୀ ପରେ ଏଇଥର ମଗଶିର ମାସ ଗୁରୁବାର ଦିନ ପରାତେ ଘାଟି ଥିଲେ ନା ରେ, କାକରା କଲ କି ମଡା କଲ ରେ? ଏ ଯତ୍ନୀ ମରି ଯିବୁ ଦେଖ।
ଏ ବାବୁ କେନ୍ତା ଆସୁଛେ? ଏ ରାଧା ଗୁରିକେ ବାନ୍ଧି ଯାଉ। ସେ ଚଳନା ତାହେଲେ ବାବୁ।
ଗାହକର ପଛା ଛାଡ଼ ହଉଛେ ହବ ହଲଦିଆ ମାଖନ।
ନାଇଁ। କାହିଁ ହବା?
ଏ ଛାଡ଼ ହଉଛେ।
ନାଇଁ।
ମୁଇଁ ସୁନ୍ଦର ନା ଦିଶବାର କାଁ କରମି ଆଜ୍ଞା? ଫେରନ ଲଭଲି ମାଗରେ ସୁନ୍ଦର ଦିଶବୁ। ଭକୁଆ ଇଜିଗାଡ଼ ରେତି ହଉଛେ ମୁହେଁ ସୁନ୍ଦର ଦିଶବୁ।
ହଁ, କେତେ ବାବୁ।
ହଁ, କେନ୍ତା କାନ୍ଦୁଛୁ?
କାନୁ କରା ଦିନୁ।
ତାକେ ଯେ ହକାଳେ ହେସି ସୁନୀଲ ଭାଇ, ତାକେ ମନୁଷ୍ୟ କୁହାଯାଏ, ତାକେ ପଶୁ କୁହାଯାଏ। ବୁଝିପାରୁଛୁ କି? ମୁଇଁ ପରେ ତା ପାଳିଆ ଧରନି। ଭଲ କଥା ତ, ହେ ପାଳିଆ ମାନେ କାଣା ଖରାପ ଜିନିଷ କେ? ସେମାନେ ବି ହରିନାମ ଗାଉଛ। ଠିକ କଲୁ, ତୁଇ ମୋର ପାଳିଆ ଧରବୁ ବୋଇଲୁ, ରାଇଟ? ହେଲେ ମୁଇଁ ନେଇକି ତୋତେ ନେଇକେ ମୋର ଗାଡ଼ି ପୁଛାମି ଜାଣିଛୁ କି? ତୁଇ ହେ କରି ଆଉ କାହା କହୁ ତୋତେ ପ୍ରଶ୍ନ ବି କାଣା କଲି?
କେନ୍ତା କରବୁ, କେନ୍ତା କରବୁ? ତାରା କାଁ ବୋଲୁଥିଲା? ଏ ପୁରନ୍ଦର, ତମର ଘରକେ ଯଦି ମୁଇଁ ଭାଷଣ ଯିମି, ଖୁରିକିନା କେନ୍ତା ମାଜବି ନାଇଁ ସରପାଉ ଗାଁ ବେଲା ଖୁରିକିନା ତୋତେ ମଜେ କରମୁ। ଆମର ତ ଗର୍ରା 4-5 ଫଟ ଅଛନ୍, ହେ ଗର୍ରା ଗୁହାଲା ଢୁକେଇ ଦେମୁ ତୋତେ। ଗର୍ରା କେନ୍ତା
ଏ ବିଲେ, ଆରେ ବିଷ ବସ୍ତୁ ନାହିଁ ଜାଣି ମିଛେ ହେଲୁ ହୁଲୁଗୁନି। ଗୌରାଙ୍ଗ ଜନ୍ମ ଆରମ୍ଭ କରିଛୁ, 2.5 ମିନିଟ ଅଛେ, ଗୌରାଙ୍ଗ ଜନ୍ମ ଗାଉଛୁ। ଛି ଛି, ତୁଇ ହୁଦିନିଆ କାହା, ତୁଇ କାହା ନୁହେଁ, ତୁଇ କୁହୁକି ଆଉ କୀର୍ତ୍ତନ କରୁଛୁ। ପ୍ରଶ୍ନ କାଣା କରିଥିଲି? ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷ, ଦ୍ୱାପର ଯୁଗରେ ଲୀଳାମୟ ପୁରୁଷ, କଳି ଯୁଗରେ ଭଗବାନ କେନ୍ ପୁରୁଷ? ଉତ୍ତର ଦେଲୁ? ଦେଲୁ କାଁ? କାହିଁ ତୁଇ ଏ ଚିକି ପହଳାକି ମରିଗଲୁ। କାଣା ପିଲା? ଆରେ ବାବୁ ପିଚକାଲୁ ରେ ସୁଲୁ, ବାବୁ ପିଚକାଲୁ। ଆଜ୍ଞା, ଗୋଟେ ପ୍ରଶ୍ନ ମତେ କରିଥିଲେ ଆମର ଭାଇ ଯେ ପହଲା କି ଦୁନିଆରେ କାର ସଂସ୍କାର ହେଇଥିଲା, ଅନ୍ନପ୍ରାଶନ ହଉ କି ଷୋଳ ସଂସ୍କାର ଯାହା ବି ହଉ, ଅନ୍ନପ୍ରାଶନ ସଂସ୍କାର ହେଇଥିବା, ଷୋଳ ସଂସ୍କାର ନିଶ୍ଚୟ ହେଇଥିବା। ଆପଣମାନେ ସବାଇ ଜାଣିଥିବେ କି ଦୁନିଆର ପ୍ରଥମ ମଣିଷ ହେଲେ ମନୁ, ପ୍ରଥମ ମାନବୀ ବା ନାରୀ ହେଲେ ଶତରୂପା। ଯଦି ମଣିଷ କୁହାଗଲା ଆଜ୍ଞା, ମଣିଷ କାହା କହେସନ୍? ଯାର ଷୋଳ ସଂସ୍କାର ହେବ ସେ ହେଲା ମଣିଷ। ଯଦି ମନୁ ହେଲେ ବାବୁରେ ପ୍ରଥମ ମଣିଷ, ତାର ଷୋଳ ସଂସ୍କାର ନା ହେଇ। ତାପରେ କହିଲୁ ତାର ପୁଅ ସୁବ୍ରତ। ଆରେ ମୂର୍ଖ, ତାର ଦୁଇଟା ପୁଅ ପ୍ରିୟବ୍ରତ, ଉତ୍ତାନପାଦ। ସୁବ୍ରତ କେନ୍ ପାଇଲୁ?
କେନେ ପାଇଲ? ଓ ମହାଶୟ, ତମର କଣ୍ଠକେ ପହଲା ସୟ। ଆମେ କାଣା କହୁଛୁ ଯେ ଅଲଗା କାଣା କଥା କହୁଛ ତମେ? 10,000 ଫେନ୍ ଦେଇଦିଅ କି 20,000 ଦେଇନିଅ ଆଉ ଫେନ୍।
ତାପରେ ଆଉ ଗୋଟେ ପ୍ରଶ୍ନ ପଚାରିଲା ମତେ। ମୁଇଁ କହିଲି ମାଘ ମାସରେ ଭୀମ ଭୋଇ ଜନ୍ମ ହେଇଥିଲେ, ତୋରଟା ନୁହେଁ ସେ ବାଲା। ନିତ୍ୟାନନ୍ଦ ମାଘ ମାସ ଶୁକ୍ଳ ପକ୍ଷରେ, ରାଇଟ କଥା। ହେଲେ କେମିତି ହୁଏ?
କେନ୍ଥେ?
ମାଘ ଶୁକ୍ଳ ତ୍ରୟୋଦଶୀ ତିଥି କହିଲୁ, ମାଘ ଶୁକ୍ଳ ବେଳେ କେମିତି ଥିବ?
କେନ୍ ବା ତାରା ଆର୍ ତାରା ଇଏ କାଣା କହିବ ଆଜ୍ଞା?
ହଁ,
ମୁଇଁ ବୋଇଲେ କି ଆଜ୍ଞା, ମୁଇଁ ଗୁରୁ ବନ୍ଦନା ବାଦ୍ୟ ବୁଝାଉଛେ, ତୁଇ ଶିଷ୍ୟ ବାଦ୍ୟ ଖଣ୍ଡ ବୁଝାବୋ। କେନ୍ ଶିଷ୍ୟ ଗୁରୁକେ ଜୁହାର କରୁଛେ କି ଗୁରୁ ଶିଷ୍ୟକେ ଜୁହାର କରୁଛେ?
କହମା ଆଲା ଗୀତ, ଗୀତ ଆସିବା, ଖାଲି କଥା କହିଲେ ତା କଥା ନା ହୁଏ, ଗୀତ କଥା ସବୁ ମିଶିକି ଯିବା, ବୁଝିପାରିବୁ? ଟେନସନ ନାଇଁ। କହେମା କେନ୍ ଜାଗାରେ ଶିଷ୍ୟକେ ଗୁରୁ ଜୁହାର କରିଥିଲା, ସେ କାହାକୁ ବି ନା କହିଲା, ସେ ବାହାକ ନା ବୋଲା ଛା କି ମୂର୍ଖ କାହାକୁ ବି ଶିଷ୍ୟ କେବେ ଗୁରୁ, ଆରେ ଗୁରୁ କେବେ ଶିଷ୍ୟକେ ଜୁହାର ନା କରିଛି। ମୁଇଁ ବତାବି ତୋର ହେତିକି ଆଇଡିଆ ନା ବୁଝିଲୁ କି?
ଆର୍ ଭଗବାନ କେନ୍ତା ଗଧାର ପାଦ ଧରିଥିଲା ସିନା ବେଟା। ଏ ତାରା।
ଏ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଲନ ଯୁଗ ଯୁଗର।
ଆରେ ମଧୁର ମଧୁର ବଇଁଶୀର ସୁର। ଭକ୍ତବୀର ପାଦରେ ଅଧୀର
ମୁଇଁ କାଣା କହିଲି
ଆମର ଆଜ୍ଞା ମାନଙ୍କ ସମସ୍ତଙ୍କ ଭଗବାନ ମଙ୍ଗଳ କରୁ। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଅନ୍ତରା କାମ କିଏ?
ଟିକେ ପଚି ଯାଉଛି। ତାହାକର ପଛେ ନା ରହିବୁ, ଆଗେ ରହିବୁ। ବାହାର ହଉଛି ଛି ଛି ଛି।
ହଁ, କାଁ ହେଲା ବାବୁ? ପଛେ ଗ୍ରାହକର ପଛେ ବାହା
ନାଇଁ, ଆଘା ପରେ ତାରା ଆଘେ ଯାସି କି ନାଇଁ? କିଏ ଆଘେ ଯାସିବ ଜାଣିଛୁ?
ଆଜ୍ଞା।
ହଁ, ତୁଇ।
ଆମର ଆଜ୍ଞାଙ୍କର ଭଗବାନ ମଙ୍ଗଳ କରନ୍ତୁ। ସର୍ବଭକ୍ତ ସମାଜ, ଆମର ମା ଭଉଣୀ, ନବଜାତ ଶିଶୁପୁତ୍ର ବିଘ୍ନେଶ୍ୱର ମଙ୍ଗଳ। ଆନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଏବେ ଆରେ କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଥିଲେ ତମାଳ ବନେ। ସେ ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନହରି।
ବାଦ୍ୟ ଶୁଣ, ବାଦ୍ୟ।
ଧୀରେ